ଲୋକଙ୍କୁ ଦେଖିଲେ ସେ ଭୁକେ। ତାର ଏଇ ସଚୋଟ ପଣିଆ ଦେଖି ସମସ୍ତେ ତାକୁ ଆଦର କରନ୍ତି। ବୟସ ଚାଲିଗଲା ପରେ ସେଇ ବିଶ୍ୱସ୍ତ କୁକୁରଟା ସମସ୍ତିଙ୍କ ପାଇଁ ଅଦରକାରୀ ପାଲଟିଲା। ଗଣ୍ଡିଏ ଖାଇବା ପାଇଁ ଏ ବୁଢ଼ା କୁକୁରଟା ସମସ୍ତଙ୍କୁ ବିକଳରେ ଜୁଳୁ ଜୁଳୁ କରି ଚାହିଁଥାଏ। ଯଦି ବା କେବେ ଭୁଲରେ ମୁହଁ ଖୋଲେ, ଏ ବିଶ୍ୱସ୍ତ ମଣିଷ, ଏଇ ବିଶ୍ୱସ୍ତ ମଣିଷ ଖାଇବାକୁ ଦେବା ପରିବର୍ତ୍ତେ ପିଠିକୁ ନିର୍ଦ୍ଦୟ ମାରେ।
ଆବେ ଚୁପ୍! ତୋ ମୁହଁ ଉପରେ ତୋର ଜବାବ ଦେଉ। ଶୁଣ, ତୋର ମଦ ଦରକାର, ମଦ ମୋ ଜୀବନ। ମଦ କିଣି ଆଣି ମତେ ଦବୁ, ଆଉ ମଦ ନିଜ ହାତରେ ପ୍ୟାକ୍ ତିଆରି କରି ମତେ ଦବୁ।
ଡ୍ରୋନ୍ ଟିକେ ଉଡ଼ାଅ। କୋଉଠି କଣ ଏ ଭିତରେ କୋଉଠି ହେଇଛି?
ବାବୁ, ମା, ଅନ୍ଧ ଲୋକଟାଏ ମା, ମତେ ଆଉ ଦେଖାଯାଉନି ମା।
ଏ, କୁଆଡ଼େ ଆସିଲୁ? ପୁଣି କଣ କାମ ପଡ଼ିଲା? କି ଦୁର୍ଗନ୍ଧ!
ମା, ସେଦିନ ଏଠୁ ଚାଲିଯିବା ପରେ ମୋ ଶିଖାଟା କେତେ ନିର୍ଯାତନା ପାଇଥିବ, କେତେ ମାଡ଼ ଖାଇଥିବ। ଯାହା ଦେହରୁ ଝାଳ ଟିକେ ବୋହିଲେ ମୋ ଦେହରୁ ରକ୍ତ ଝରେ ମା। ମୁଁ ଆଉ ସହିପାରିଲିନି। ତୁମ ଯୌତୁକ ଟଙ୍କା ପରିଶୋଧ କରିବା ପାଇଁ ଟଙ୍କା ନେଇ ଆସିଛି ମା।
ଯା ହଉ, ତୁ କଳି ଯୁଗରେ ତୁ ହଉଛୁ ପ୍ରକୃତରେ ଭଉଣୀର।
ନିଅନ୍ତୁ ମା,
କଳି ଯୁଗରେ ଜଗନ୍ନାଥ ମୋର ଦେବତା ଅଛନ୍ତି ବଳିବ। ଠିକ ଅଛି।
ନିଅନ୍ତୁ, ନିଅନ୍ତୁ ମା।
କଣ ହେଲା?
ସେଦିନ ଏଠୁ ଚାଲିଯିବା ପରେ ଶିଖାଟା ମୋର କେତେ କାନ୍ଦିଥିବ।
ହ୍ୟାଲୋ। ଆଁ,
ଶିଖାକୁ ଟିକେ ଡାକି ଦିଅନ୍ତୁ ମା।
ଶୁଭାଯାଉନି ବା।
ପାଖକୁ ଯିବା କିଛି ଆବଶ୍ୟକ ନାହିଁ, ଦୂରରୁ ଥାଇ ପଦୁଟିଏ କଥା ହେଇ ମୁଁ ଚାଲିଯିବି ମା।
ହ୍ୟାଲୋ।
ମା, ମା,
ମୁଁ ଧରିଛି।
ଆପଣ କିଛି କହୁନାହାନ୍ତି କାହିଁକି?
ଆରେ, ତୁ ଏଠୁ ଚାଲିଗଲା ପରେ ସେ ମୋ ସାଙ୍ଗରେ ଝଗଡ଼ା କଲା, କାହିଁକି ମୋ ଭାଇକୁ ଏଠୁ ତଡ଼ିଦେଲ, ଏମିତି ଅନେକ କିଛି ଗାଳି ଗୁଲଜ କଲା। ଆଉ ରାଗରେ ମୋ ଘରେ ଥିବା ଟିଭି, ଫ୍ରିଜ, ଯାହା ସବୁ ଦାମୀ ଜିନିଷ ଥିଲା ଗୋଟେ ବାଡ଼ିରେ ସବୁ ଭାଙ୍ଗିଦେଲା। ମୋ ଘରକୁ ଶ୍ରୀହୀନ କରି ରାତାରାତି ତା ପୁରୁଣା ପ୍ରେମକୁ ସାଙ୍ଗରେ ଧରି ଘର ଛାଡ଼ି ଚାଲିଯାଏ।
ନାଇଁ ମା, ଆପଣ ମିଛ କହୁଛନ୍ତି। ଶେଷରେ ମୋ ଶିଖାକୁ ଘରୁ ବାହାର କରିଦେଲ। କୋଉଠୁ ପାଇବି ମୋ ଶିଖାକୁ? ଏ ଶିଖା, ଆଉ ମାତ୍ର 2ଟି ଦିନ ଅପେକ୍ଷା କରିପାରିଲୁନି? ମଣିଷର ଅମୂଲ୍ୟ ସମ୍ପଦ ଏଇ ଆଖି ଦୁଇଟିକୁ ବିକ୍ରି କରି ଲକ୍ଷେ ଟଙ୍କା ଆଣିଥିଲି। ତୋରେ ଭାଇ କଥା ଟିକେ ଚିନ୍ତା କଲୁନି ନା? ମୋ ମନ କହୁଛି ଆପଣ ମାନେ ମିଳିମିଶି ମୋ ଭଉଣୀଟାକୁ ମାରି ଦେଇଛନ୍ତି।
କଣ ହେଲା? ଆମେ ତାକୁ ମାରି ଦେଇଛୁ? ଆରେ, ତୋର ଏତେ ସାହସ, ମୋ ଘରକୁ ଆସି ମୋ ଘରେ ଠିଆ ହେଇ ତୁ ପୁଣି ଆମକୁ କଥା କହୁଛୁ? ଆରେ, ଏକଥା ପୋଲିସ ଜାଣିଲେ ଆମ ଅବସ୍ଥା କଣ ହବ ଜାଣିପାରୁଛୁ ତ?
ନାଇଁ ମା,
ଆରେ, ମୋ ମାନ ସମ୍ମାନ ରହିବ ତ? ଛି ଛି ଛି, ଗୋଟେ ବେଶ୍ୟାକୁ ମୋ ଘରକୁ ପଠେଇଦେଲେ।
ନାଇଁ ମା,
ଶେଷରେ ରାତାରାତି କୋଉ ନାଗୁରୁ ଧରି ଛୁ ଏଠି ଆସି ଆମକୁ କହୁଛୁ।
ଦାସ ନିସ୍ୱ, ତାର ଏ ଦୁନିଆରେ କିଛି ନାହିଁ, କିଛି ନାହିଁ।
ଜୀବନ।
ବାବୁ, କିଏ ବାବୁ? ଅନ୍ଧ ଲୋକଟାଏ, ଭୁଲ ବୁଝିବେନି ବାବୁ।
ମୁଁ ରଘୁ କାକା।
ରଘୁ କାକା, ଏ ରଘୁ କାକା, ଶେଷରେ ମୋ ଶିକାଟାକୁ ମିଳିମିଶି ମାରିଦେଲ। ନିମାନିଟା ସେ କି ଭୁଲ କରିଥିଲା?
ସେମାନେ ତମକୁ ଝୁଣି ଝୁଣି ଖାଇଯିବେ ବାବୁ। ଶାଗୁଣା ପଚା ମାଂସ ଖାଇଲା ଭଳି ତୁମକୁ ଝୁଣି ଝୁଣି ଖାଇଯିବେ। ପଳେଇ ଯାଅ ବାବୁ, ପଳେଇ ଯାଅ।
ହେଲେ ମୋ ସାନ ଭଉଣୀ ଶିଖା?
ଖୋଜିବ ଯାଅ ମଶାଣିର ଗଦା ଗଦା ପାଉଁଶ ଭିତରେ।
ରଘୁ କାକା,
ଖୋଜିବ ଯାଅ କୋଉ ରେଳ ଲାଇନରେ ପଡ଼ିଥିବା ସ୍ତ୍ରୀ ଲୋକର କଟା ମୁଣ୍ଡ। ଖୋଜିବ ଯାଅ ଭୟଙ୍କର ଜଙ୍ଗଲ ଭିତରେ ବିଲୁଆ କୁକୁର ଖାଉଥିବା ଶବକୁ। କେଉଁଠି ନା କେଉଁଠି ତୁମ ଭଉଣୀ ଶିଖା ମିଳିଯିବ। ଏଠି ଗୋଟେ ସ୍ନେହ ମମତାର ମାନେ କିଛି ନାହିଁ। ଏ ପରା କଳି ଯୁଗ, କଳି ଯୁଗର ଏ ନୂଆ କାହାଣୀ।
ଛିଡ଼ିଗଲା ପ୍ରିୟ ପ୍ରୀତି, ଛିଡ଼ିଗଲା ପ୍ରେମ, ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ମାରିଦେବ ନା କଣ?
ମରିଯାଉ, ମରିଯାଉ ସେଇଟା। କହ ବଦମାସ, କଣ ପାଇଁ ଆଦିତ୍ୟ ଆହୁଜାର ମାହାଜଙ୍କୁ ଏଠୁ ଗୋଡ଼ ରଖିଛୁ? ସତ କହ।
ବାବା, ବାବା, ମାରନି ତାକୁ, ମାରନି ବାପା, ତାକୁ ମାରନି,
ଟିକେ ବୁଝ ବାପା।
ତାକୁ ମାରନି। ମରିଯିବ ସିଏ, ମରିଯିବ।
ମରିଯାଉ, ଏଭଳି ଗୋଟେ କୁଳାଙ୍ଗାର ପୁଅ ମୋର ଦରକାର ନାହିଁ।
ମାର ବାପା, ଯେତେ ମାରୁଛ ସେତେ ମାର, ଜମା ପ୍ରତିବାଦ କରିବିନି ବାପା।
ସ୍ୱରାଜ,
ହଲୋ ବାପା, ଆର୍ଥିକ ସମସ୍ୟାର ଦୂଷିତ ହସ୍ପିଟାଲ ଭିତରେ ମୁଁ ଆଜି ଗୋଟେ ପାରାଲିସିସ୍ ପେସେଣ୍ଟ ପାଲଟି ଯାଇଛି।
ସ୍ୱରାଜ,
ଗୋଟିଏ ସ୍ୱାଧୀନତା ସଂଗ୍ରାମୀର ପୁଅ ହେଇ ମୁଁ ଆଜି ଏ ସମାଜର ତଳ ପାହାଚକୁ ଓହ୍ଲାଇ ଯାଇଛି ବାପା।
ସ୍ୱରାଜ,
ସ୍ୱରାଜ,
ବାପା, ସ୍ୱରାଜ ଆଉ ମଣିଷ ସ୍ତରରେ ନାହିଁ ବାପା, ଗୋଟେ ଅମଣିଷ ଜାନୁଆର ପାଲଟି ଯାଇଛି।
ଏ ସ୍ୱରାଜ, କଣ ହେଇଛି ତୁ ମତେ ସତ କହ।
ବାପା, ମୁଁ ଆଜି ତୋ ସୁନାର ସଂସାର ନିଆଁ ଲଗାଇବାକୁ ଆସିଛି।
ସ୍ୱରାଜ,
ତୋ ସପନର ମନ୍ଦିରଟାକୁ ମୁଁ ଆଜି ଭାଙ୍ଗି ଦେବାକୁ ଆସିଛି।
ନାଇଁ ସ୍ୱରାଜ,
ସ୍ୱରାଜ ମରିଯାଇଛି ଅପା, ମୁଁ ତାର ଗୋଟେ ପ୍ରେତାତ୍ମା।
ସ୍ୱରାଜ,
ସତ କହ ସ୍ୱରାଜ, କଣ ହେଇଛି ତୋର? ଆରେ ତୁ କାନ୍ଦୁଛୁ କାହିଁକି?
ତ୍ୟାଗ ଆଦର୍ଶର ମୂର୍ତ୍ତିମନ୍ତ ଅବତାର ଆଦିତ୍ୟ ଆହୁଜା ଗାନ୍ଧୀବୁଢ଼ାର ନୀତି ଆଦର୍ଶକୁ ଜାବୁଡ଼ି ଧରି ଆଜି ସବୁ କିଛି ହରାଇ ଦେଇଛି ବାପା। ସମାଜର ରାଜରାସ୍ତାରେ ଆଜି ଶୂନ୍ୟ ହାତରେ ଛିଡ଼ା ହେଇଛି। ଆଉ ମାତ୍ର 3 ଦିନ ପରେ ସ୍ୱରାଜ ନଥିବ ବାପା, ଥିବ ସ୍ୱରାଜର ମହଲା ଦେହ।
ସତ କହ ସ୍ୱରାଜ, କିଏ ତତେ କଣ କହିଛି ସତ କହ।
ଡେଭିସ୍ କହିଛି।
ଚିନ୍ତା କରି ଦେଖ ସ୍ୱରାଜ, ତୋର କେଉଁଟା ଦରକାର?
ଆରେ ତୋ ଭଉଣୀର ବାହାଘର ନା ରାଜେଶର ଡେଡ୍ ବଡି?
ଭଉଣୀର ବାହାଘର ନା ରାଜେଶର ଡେଡ୍ ବଡି?
ଆରେ ତୋ ଭଉଣୀର ବାହାଘର ନା ରାଜେଶର ଡେଡ୍ ବଡି?
ଭଉଣୀର ବାହାଘର ନା ରାଜେଶର ଡେଡ୍ ବଡି?
ଏକଥା ମୁଁ କରେଇଦେବିନି ବାପା, ଏକଥା ମୁଁ କରେଇଦେବିନି। ଏ ସ୍ୱରାଜ ସିନା ମରିଯିବ, ହେଲେ ମୋ ଅପା ଓ ରାଜେଶ ଭାଇର ମୁଁ ଟିକେ ବି କ୍ଷତି ହବାକୁ ଦେବିନି।
ରହିଯା
ମୋ ଝିଅ ତାର କଣ କ୍ଷତି କରିଥିଲା? କହ କେବେ ସେ ବଦମାସକୁ ମୁଁ ପଚାରିବି।
ବାପା, ମୋ କଥା ଟିକେ ଶୁଣ। ନାଇଁ ବାପା, ମତେ ମୋ ସ୍ୱରାଜ ଦରକାର ବାପା, ମତେ ମୋ ରାଜେଶ ଭାଇ ଦରକାର। ଦେଖ ରାଜେଶ ଭାଇ, ତମ ଗୀତା ଆଜି କେମିତି ଦୁଃଖ ଯନ୍ତ୍ରଣାର ଅଗ୍ନି ବଳୟ ଭିତରେ ଆଜି ଅଗ୍ନି ପରୀକ୍ଷା ଦେଇ ଚାଲିଛି।
ଗୀତା, ଗୀତା, ତମେ ଏଠି ଠିଆ ହେଇଛ, ତମକୁ ମୁଁ କେତେ ଡାକିଲାଣି, ପଥର ଭଳି ଠିଆ ହେଇଛ ଯେ ଗୀତା।
ଗୀତା, ଏଠି ଗୀତା ଫିତା କେହି ନାହାନ୍ତି, ବାହାରି ଯାଅ ଏଠୁ।
ଓ, ଆସିବା ଟିକେ ଡେରି ହେଇଗଲା ବୋଲି ଏତେ ରାଗ?
କାହାର ହସିବା ରାଗିବା ଉପରେ ମୋର ଯାଏଜ କାରଣ ଅଛି। ତା ଛଡ଼ା ପର ମା ଭଉଣୀମାନଙ୍କୁ କେମିତି ବ୍ୟବହାର କରେ ସେତିକି କଣ ତମେ ଶିଖିନ?
ଗୀତା, ମାଇ ସୁଇଟ୍ ହାର୍ଟ।
ଲେଖିଲେ ଲେଖିଲେ ତୋ ନାଁ, ପଢ଼ିଲେ ପଢ଼ିଲେ ତୋ ନାଁ, ଲେଖିଲେ ଲେଖିଲେ ତୋ ନାଁ, ପଢ଼ିଲେ ପଢ଼ିଲେ ତୋ ନାଁ।
ଗୀତା, କଣ ହେଇଛି ତୁମର? ଗୀତା, ନୀରବ କାହିଁକି? ଯୋଉ ରାଜେଶକୁ ଗୋଟିଏ ମିନିଟ ନ ଦେଖିଲେ ଏତେ ପାଗଳ ହେଇଯାଉଥିଲ, ତା ଉପରକୁ ହାତ ଉଠିଲା କେମିତି?
ନା, ରାଜେଶ ବୋଲି ମୋର କେହି ଆତ୍ମୀୟ ନଥିଲା କି ଆଜି ବି କେହି ନାହାନ୍ତି। ତା ଛଡ଼ା ତମ ସହିତ ମୋର ସମ୍ପର୍କ କଣ?
ପ୍ରକୃତି ପୁରୁଷର ସମ୍ପର୍କ, ପ୍ରେମିକ ପ୍ରେମିକାର ସମ୍ପର୍କ, ଆଉ ଭଲ ପାଇବାର ସମ୍ପର୍କ।
ନା, ତମ ସହିତ ଭଲ ପାଇବା ମୋର ଗୋଟେ ସଉକ ଥିଲା, ଯୋଉଟା ଅବିବାହିତ ପୁଅ ଝିଅ ଜୀବନରେ ଆସିବା ଗୋଟେ ସ୍ୱାଭାବିକ କଥା। ତା ଛଡ଼ା ତମ ଭଳି ଗୋଟେ ଅଜ୍ଞାତ କୁଶଳିତ ଯୁବକକୁ ମୁଁ ପୁଣି ଭଲ ପାଇବି?
ଆଉ ସେ ଦୀର୍ଘ 17 ବର୍ଷରେ ଥିବା ଅବୈଧ ସମ୍ପର୍କ।
ସେ ସବୁ ଥିଲା ମିଛ, ଛଳନା, ପ୍ରତାରଣା।
ନାଇଁ ଗୀତା, ତମେ ଥରେ ଆମ ଅଧୀର ଅତୀତକୁ ଫେରି ଆସ ଗୀତା। ଦେଖ, ତମ ଆଗରେ ତମ ଧୂଳିଖେଳର ସାଥୀ ରାଜେଶ ଠିଆ ହୋଇଛି, ଆଉ ଆଷାଢ଼ର ରିମଝିମ ବର୍ଷାରେ ତୁମେ ଭିଜି ଭିଜି ଗୀତ ଗାଇ ଚାଲିଛ, ଆମ ପହିଲି ପ୍ରଣୟର କବିତା।
ଅତୀତକୁ ସେଇମାନେ ମନେ ରଖନ୍ତି ଯୋଉମାନେ ଗୋଟେ ଗୋଟେ ପାଗଳ। ଏ ଦୁନିଆକୁ ଯୋଉମାନେ ଚିହ୍ନି ନାହାନ୍ତି। ଭଲ ଦଶା ଆସିଲେ ଏଠୁ ଚାଲିଯାଅ, ନହେଲେ ଗାଁ ଲୋକକୁ ଡାକିବାକୁ ବାଧ୍ୟ ହେବି। Get out, I say fast get out. ତା ନହେଲେ
କଣ କରିବ? ମାଡ଼ ମାରିବ? ତା ଅପେକ୍ଷା ଏ ଗୁଳି ନିଅ, ପିସ୍ତଲ ଚଲାଅ, ମୁଁ ଛାତି ବତେଇ ଦେବି। ଆଉ ମୋରି ପଦଯାତ୍ରା ନୀରବ ପଟୁଆର ଭିଡ଼ରେ ତୁମେ ମନ ଖୋଲି ହସ ଗୀତା, ତୁମେ ମନ ଖୋଲି ହସ।
ଏଇଟା ପାଗଳଖାନା ନୁହଁ,
ଆଉ ଯୋଉ ହସର ମଞ୍ଚ ଯାଇ ଏ ସମାଜକୁ ଲଭ୍ is nothing, ଆଉ ଛଳନା ପ୍ରବଞ୍ଚନାର ମହାସାଗର ଭିତରେ ପ୍ରେମକୁ ସମାଧି ଦିଆଯାଇଛି, ସମାଧି।
ଏଇଟା ପାଗଳଖାନା ନୁହଁ, ରାଜ ରାସ୍ତା ଉପରକୁ ଚାଲିଯାଅ, ସେଇଠି ପ୍ରଳାପ କରିବ।
ହଁ ଗୀତା, ମୁଁ ପାଗଳ ହେଇଯାଇଛି, ତମେ ମତେ ପାଗଳ କରିଦେଇଛ ଗୀତା, ତମେ ମତେ ପାଗଳ କରିଦେଇଛ। ତଥାପି ମୁଁ ବଞ୍ଚିବି। ଏଇ ଯନ୍ତ୍ରଣା ଜର୍ଜରିତ ପୃଥିବୀର କଳଙ୍କିତ ମଞ୍ଚ ଉପରେ ମୁଁ କିଛି ଦିନ ପାଗଳ ଆକ୍ଟିଂ କରିବି ଗୀତା, ମୁଁ କିଛି ଦିନ ପାଗଳ ଆକ୍ଟିଂ କରିବି। ଆଉ ମୋର ପ୍ରଣୟ ପୃଷ୍ଠାର ଇତିହାସକୁ ପଢି ତାର ପାଉଁଶ ଗୁଡାକ ମୋ ମୁହଁରେ ଭର୍ତ୍ତି କରିଦିଅ ଗୀତା, ମୋ ମୁହଁରେ ଭର୍ତ୍ତି କରିଦିଅ।
ରାଜେଶ ଭାଇ, ରାଜେଶ ଭାଇ,
ଆଉ ଜାଳର ଉତ୍କଳ ବିଷ ଜଳରେ ମୋର ସମଗ୍ର ଶରୀରଟା ବିଷାକ୍ତ ହେଇଯିବ। ଆଉ ଯାହାକୁ ଦେଖି ଏ ସମାଜ କହିବ, "You are mad, 100% mad."
Rajesh ଭାଇ,
ଲେଖିଲେ ଲେଖେ ତୋ ନାଁ, ପଢ଼ିଲେ ପଢ଼ିଲେ ତୋ ନାଁ।
ରାଜେଶ ମାରି ଯାଇଛି, ସାବାସ ନାରୀ ସାବାସ। ତୋରି ପାଇଁ ଟ୍ରୟ ନଗରୀ ଧ୍ୱଂସ ହେଇଗଲା, ତୋରି ପାଇଁ ସୁନାର ଲଙ୍କାଟା ଧ୍ୱଂସ ହେଇଗଲା, ତୋରି ପାଇଁ କୁରୁ ପାଣ୍ଡବ ମନ୍ଦିର ପାଇଗଲା ଲଙ୍କାର ପର୍ବ। ହେ ରାଜେଶ, ତୋତେ ମୋର ହଜାର ନମସ୍କାର।
ରାଜେଶ ଭାଇ।
ଖରା ଝରି ଶୀତରେ ଶୀତଳର ଭିତରେ ମୋ ଝଙ୍କରେ ବୁହେ ଫୁଲ। ହସ ଆଉ ଲୁହରେ ସୁଖ ଦୁଃଖ ଝଡ଼ରେ ତୋ କରିଥିବି ପଢ଼ିଲେ ପଢ଼ି ତୋ ନାଁ,
ମୋ ଠାରୁ ଅନେକ ଦୂରରେ ବାପା, ଏଠି ପ୍ରତି ସେକେଣ୍ଡରେ ଲକ୍ଷ ଲକ୍ଷ ଗୀତା ଯନ୍ତ୍ରଣା ଜୁଇରେ ଜଳି ଚାଲିଛନ୍ତି ବାପା। ବାପା, ମୋର ସେ ଟିକିଏ ତ୍ୟାଗ ପାଇଁ ଦି ଦିଟା ଜୀବନ ଆଜି ବଞ୍ଚିଯିବ। ସ୍ୱାଧୀନତା ସଂଗ୍ରାମୀର ଝିଅ ହିସାବରେ ମୁଁ ବେଶୀ ଖୁସି ହେବି ବାପା।
ଗୀତା,
ବାପା, ମୋର ଟିକିଏ ତ୍ୟାଗ ପାଇଁ ଯଦି ଦି ଦିଟା ଅମୂଲ୍ୟ ଜୀବନ ବଞ୍ଚି ଯାଉଛି, ତାହେଲେ ମତେ ମୋ ସ୍ୱରାଜ ଦରକାର ବାପା, ମତେ ମୋ ରାଜେଶ ଭାଇ ଦରକାର।
ଇଏ ହେଉଛି କଳି ଯୁଗର ଏ ସମାଜର ଆଉ ଏକ ନୂଆ କାହାଣୀ। ଏଇ ହେଉଛି ଏ ସମାଜର ଲୈଲା ମଜନୁ, କେଦାର ଗୌରୀ, ରୋମିଓ ଜୁଲିଏଟଙ୍କର ନିଚ୍ଛକ ପ୍ରତିଛବି। ଏମାନେ ଜୀବନ ଆଦର୍ଶର ମାନେ କଣ ବୁଝନ୍ତି? ହେ ସଫଳ ଯୋଡ଼ି, ତୁମକୁ ମୋର ହଜାରେ ନମସ୍କାର। ଯେଉଁ ସଂଳାପ ସବୁ ଲେଖିଗଲ।
ସମ୍ମାନେକା ମାଇ ପିଲାର ଅର୍ଜିନ ହେଲା ମନା କରୁଛି, ଜଗି ରଖି ଖିଆ ପିଆ କର, ହେଲେ ମୋ କଥା ମାନିଲାନି। ରହେ ରହେ, ଡାକ୍ତର ପାଖରୁ ଔଷଧ ନେଇ ଆସୁଛି।
ନାଇଁ ବାପା, ତମେ ଯାଅନି। ମାଝି ଭାଇକି କହିଛି, ସିଏ ମୋ ପାଇଁ ଔଷଧ ନେଇକି ଆସିବେ।
କିସରେ ସିଏ ଶଳା ହାରାମି ମାଛି ଡାକ୍ତର ନା କିସରେ ଜୋରେ ଏକା ବାନ୍ତି ହବାର। ସିଏ ଶଳା ହାରାମି ମାଛି ମେଡିସିନ ଆଣିବାର କେତେ ଅପାଗିଆ କଥାଟା, କେତେ ଅପାଗିଆ କଥାଟା।
ବାପା,
ଆସିଗଲା, ଆସିଗଲା, ଆସିଗଲା। ହାଇଲାଇଟ କଲା, ହାଇଲାଇଟ କଲା, ହାଇଲାଇଟ କଲା। ହେଇ ନିଅ ବାନ୍ତି ଔଷଧ।
ସମ୍ମାନେକା ଦେଖିବାରେ କି ପଟକାରିଆ ମେଡିସିନ ଆଣିଛୁ। ଏ କଣ ଡବାଟା ଆଣିଛୁ ରେ? ସମ୍ମାନେକା ଆଚାର ରେ। ରେ ତମର ସବୁ ଅଣ୍ଡା ବାନ୍ତି ହେଲେ ଆଚାର ଦିଅନ୍ତି କିରେ? ସମ୍ମାନେକା ମୋ ମାଇ ପିଲାକୁ ମାରିବୁ କିରେ? ରେ ରେ ସମ୍ମାନେକା ମୋ ମାଇ ପିଲାକୁ ମାରିବୁ ରେ?
ହଁ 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 ହଁ, ଶ୍ୱଶୁରଜୀ, ତମେ ଟିକେ ଗଭୀର ଭାବରେ ମୁଣ୍ଡରେ ପୁରେଇଲ। ତମେ ସୁଟିର ବାପା ନା ଇଏ ଗାଁ ବେଲା?
ଥଟ୍ଟା କରୁଛୁ କିରେ? ସମ୍ମାନେକା ତୁ ମତେ ଥଟ୍ଟା କରୁଛୁ କିରେ?
ଥଟ୍ଟା କରିବି କାହିଁକି? ଯେତେବେଳେ ତମ ସ୍ତ୍ରୀର ହମ୍ସ ହେଇଥିଲା, ତୁମକୁ ସିଏ କଣ ମାଗୁଥିଲା?
ଆଚାର ଆଚାର। ଶଳା ମୋ ମାଇ ପିଲାର ଏମିତି କେମିତି ହେଲା ରେ?
ସ୍ୱୟଂ ମାଛି ମହାରାଜଙ୍କର ଏ ପେଟରେ ଥିବା ଯୋଉ ପିଲା, ସେ ଆଗାମୀ ବଂଶଧର।
ସମ୍ମାନେକା ମୋ ମାଇ ପିଲାଟାକୁ ଖରାପ କରି କହୁଛୁ ବଂଶଧର ନାଇଁ ରେ, ଥଟ୍ଟା କରୁଛୁ କିରେ? ସମ୍ମାନେକା ସାରିଦେଲୁ ରେ, ଏବେ ମୁଁ କିସ କରିବି ରେ? ମୋ ମାଇ ପିଲାଟା ସମାନେକା ନାଶ ହେଇଗଲା ରେ।
ଶୁଣ ଭାବି ଶ୍ୱଶୁର, ଆଉ ହେଇପାରିବନି। ତମେ ବାରମ୍ବାର ମତେ ଇନସଲ୍ଟ କରୁଛ। ଆରେ, ମୋର ଗୋଟେ ପ୍ରେଷ୍ଟିଜ ଅଛି ନା ନାହିଁ?
କିସରେ ମୋ ମାଇ ପିଲାକୁ ଖରାପ କରି ସମାନ ପ୍ରେଷ୍ଟିଜ ଦେଖାଉଛୁ କିରେ? ମୋ ମାଇ ପିଲାକୁ ଖରାପ କରି ଶଳା ପ୍ରେଷ୍ଟିଜ ଦେଖାଉଛୁ, ପ୍ରେଷ୍ଟିଜ।
ବାପା, ତମେ ମାଛି ଭାଇକି କୁଆଡ଼କୁ ଯିବାକୁ ଦିଅନି, ସେ ଏଇଠି ରୁହନ୍ତୁ।
ସଦାବେଳେ ଖାଲି ଫୋନ କଲା, ଫୋନ କଲା, ଡାକିଲା ତ। ଏଇଠି ଶଶୁରଜୀ, ସିଏ କଣ ଏମିତି ସେମିତି ମିଠା?
ଚୁପ୍! ମୋ ମାଇ ପିଲାକୁ ଖରାପ କରି କହୁଛୁ କଣ ନା ଏମିତି ସେମିତି ମିଠା। ବାରେ, ଆରେ ବାରେ, ସମ୍ମାନ ବାରେ।
ନା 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 ନା,
ବାରେ,
ମୁଁ ଚାଲିଲି ଶ୍ୱଶୁରଜୀ, ଆଉ ଆସିବିନି।
ବାରେ,
ତମ କିଣା ହେଇକି ଶ୍ୱଶୁରଜୀ, ତମ କିଣା ତମେ ସମ୍ଭାଳ।
ଆରେ ସମ୍ଭାଳିକୁ ଯା ରେ, ଯା ରେ,
ଚାଲିଲି, ଚାଲିଲି,
ମାଛୁ ଭାଇ ଚାଲିଗଲେ, ତମେ ତାକୁ ଅଟକାଅ।
ଯାଉ ରେ ସେ ଶଳା,
ନାଇଁ ନାଇଁ ବାପା, ମାଛୁ ଭାଇ ଚାଲିଗଲେ, ତାକୁ ଅଟକାଅ, ଅଟକାଅ।
ଯାଉ ରେ, ଯାଉ। ଚୁପ୍।
ବାପା,
ସମ୍ମାନେ ଏକା ଅଣ୍ଡିରା ପିଲା ଦେଖି ତୋର ବିଆ କରି ରେ। ନାଇଁ ରେ, ସିଏ ଶଳା ମାଛି ତ ସମ୍ମାନ ଏକା ଗଛରେ ଫଳ ଧରେଇ ଦେଲା। କୋଉ ଅଣ୍ଡିରି ପିଲା ଆଉ ତାକୁ ବାହା ହବାକୁ ରାଜି ହବ ରେ? ମାଛି,
ଆଉ ହେଇପାରିବନି।
ମାଛି ରେ, ମୋ ଧନ। ସମ୍ମାନ ଏକା ଯାହା କହିବୁ ସବୁ ଦେବି ରେ। ମୋ ଘର ବାଡି ଜମି ବାଡି ସବୁ ଲେଖିଦେବି ରେ, ସବୁ ଦେବି ରେ।
ସବୁ ଦବ
ସମାନ ଏକା ସୁଇଟିକୁ ନେଇ ଯା ରେ, ନହେଲେ ମୋ ବେଳା ବୁଡିଯିବ ରେ, ମୋ ନାଶ ହେଇଯିବି ରେ। ନେଇ ଯା ରେ। କହିବୁ ଯଦି ଏଇଠି ବାପା ଶୁଣୁ ଶୁଣୁ, କହିବୁ ଯଦି ମୋ ଘର ବାଡି ତୋ ନାଁରେ ବି ଲେଖିଦେବି, ହେଲେ ମାଲେ ଖଲାସ କର ରେ ବାପା।
ଏଇଠି ଶ୍ୱଶୁରଜୀ, ସବୁ ଦବ, ମୋର କିଛି ଚିନ୍ତା ନାହିଁ। ଯଦି ତମ କ୍ଷୀର ସୋସାଇଟିକୁ ମୋ ନାଁରେ କରିବ, ତାହେଲେ ମୁଁ ସୁଟିକି ନେବି, ନହେଲେ ନାହିଁ।
ଆରେ ଆରେ ଗୁହାଳ ସହକାରେ ଦେବି ରେ, ଆରେ ଗୁହାଳ ସହକାରେ ଦେବି, ହେଲେ ମାଲ ନେଇକି ଯା ରେ ବାପା।
ନା, ହେଇପାରିବନି।
ରେ
ବଣ୍ଡ ପେପରରେ ସାଇନ୍ ନ କରିବା ପର୍ଯ୍ୟନ୍ତ ତମ ସୋସାଇଟି ମୁଁ କିନ୍ତୁ ନେବିନି।
ନେ ରେ, ଦେଖିବେ ସବୁ ସବୁ ଫଟା ମାଲରେ ତାମସା କରିଦବୁ।
ନା,
ବାପା ଯେତେବେଳେ କହୁଛନ୍ତି ତମେ ରାଜି ହେଇଯାଉନ।
ଆଉ ତମେ ଯେତେବେଳେ କହୁଛ ମୁଁ ରାଜି। ଆଉ
ରାଜି ହଉ ହେଲା, ମୁଁ ଯାଉଛି ଭାଇନାଙ୍କ ପାଖରୁ ବାହାଘର ପାଇଁ ଚିଠା ପତ୍ର କରିକି ଆଣୁଛି। ଚାଲ ଚାଲ, ମୁଁ ଆସୁଛି ରେ ବାପା।
ଏଇଠି ଶ୍ୱଶୁରଜୀ, ମକୁଟ ଆଣିବ।
ସବୁ ସବୁ।
ଓ ବୁଢା ଏକା ଥରକେ ବୋଲ ମାଗିଛି। ଏଇଠି ଶୁଣି ପ୍ଲାନଟା କେମିତି ହେଲା?
ଇଏ କି କଷ୍ଟ, ବାପରେ ବାପ! ଏ କଷ୍ଟ ମୁଁ ଆଉ ସହିପାରିବିନି। ଦେଖ, ଏ କଣ୍ଢେଇଟା 2 ଘଣ୍ଟା ପୁରେଇ ରଖିଲି ଯେ ମୋ ଦେହ ଖାଲି କଣ ହେଇଗଲା। ଓହୋ, ଛୁଆଟାକୁ ପେଟରେ ପୁରେଇ 10 ମାସ କେମିତି ରଖନ୍ତି ମାଇପେ ଲୋକ କେଜାଣି। ବାପରେ ବାପ, ମୁଁ ଆଉ ସେ ଛୁଆ ଫୁଆ ଜନ୍ମ କରିପାରିବିନି।
ଆଲୋ ସୁଟି, ଇଏ କଣ୍ଢେଇ ରଖିଥା। ତୁ ପିଲା ଜନ୍ମ କର କି ନ କର, ହେଲେ ଏକୁ ଧରିକିରି ମଝିରେ ମଝିରେ ଖେଇ ଖେଇ ହଉ ଥାଉ, ଖେଇ ଖେଇ ହଉ ଥାଉ।
ଏ ସୁଇଟି, ଏ ସୁଇଟି, ଏ ସୁଇଟି, ଦିଅ ମତେ ଗୋଟେ କିସି। ସୁଇଟି, ଏ ସୁଇଟି, ଦିଅ ମତେ ଗୋଟେ କିସି। ମୁଁ ତ ତୋର ପୁରୁଣା ହିରୋ, ମୁଁ ତ ତୋର ପୁରୁଣା ହିରୋ, ଏବେ ହେଲେ ଆମେ ପ୍ରୀତି। ଏ ସୁଇଟି, ସୁଇଟି, ଦିଅ ମତେ ଗୋଟେ କିସି।
ନେଇ ଏ ହାଟ ସେ ହାଟ ବିକିବା ମୋର ଫିଲୋସଫି।
ବାପା, ଆପଣ ମଣିଷ ନା ପଶୁ?
ହଁ, ପଶୁମାନେ ଜଙ୍ଗଲରେ ରୁହନ୍ତି, ଗୀତା ମହଲରେ ନୁହଁ।
ବାପା,
ହଁ, ଶୁଣ, ଏ ଘରର ଷ୍ଟାଟସ ମୁତାବକ ଯୌତୁକ ତୋ ବାପା ଦେଇନି। ମିନିମମ୍ 2 ଲକ୍ଷ ଟଙ୍କା ଆଉ 5 ଭରି ସୁନା ଆଣି ଦେବେ ତ କଥା, ନଚେତ
ନହେଲେ କଣ କରିବେ ଆପଣ? କଣ କରିବେ?
ପେଟ୍ରୋଲ ପକେଇ ନିଆଁ ଲଗେଇଦେବି, ପୋଡ଼ି ପାଢ଼ି ପାଉଁଶ କରିଦେବି।
ନାଇଁ ବାପା, ବାପା,
ଝିଅମାନଙ୍କୁ ମୁଁ କେବେ ଆଶୀର୍ବାଦ କରେ ନା, କାରଣ ସେମାନେ ମୋ ବ୍ୟବସାୟର ଗୋଟେ କଞ୍ଚା ମାଲ।
ତାମାନେ
ମୁଁ ଗୋଟେ ବ୍ୟବସାୟୀ, ମାନେ ସୁନା ରୂପା କିମ୍ବା ଅନ୍ୟ ବ୍ୟବସାୟୀ ମୋର କିଛି ନାହିଁ ଲୋ। କେବଳ ତୁମରି ଭଳି ସୁନ୍ଦରୀ ଝିଅମାନଙ୍କୁ ହୋଟେଲ କିମ୍ବା ବେଶ୍ୟାଳୟରେ ବିକ୍ରି କରିବା ମୋର ବିଜନେସ୍।
କଣ କହୁଛନ୍ତି?
ଅପ୍ରିୟ ସତ୍ୟ କଥା, ଯୋଉଟା କି ମୋର ବଡ ଅଭ୍ୟାସ।
ଆଉ କିଛି
ମୋ ବିଜନେସର ତମେ ଗୋଟେ ହେଲା ଆଇଟମ।
ଆଉ କିଛି କହିବା ଦରକାର ନାହିଁ। ଏ ଘରେ 4 ଦିନର ବୋହୂ ହେଇସାରିଲା ପରେ ମୁଁ ସମସ୍ତଙ୍କ ଅସଲ ରୂପଟା ଜାଣି ସାରିଲିଣି। ଆଉ ବାକି ଥିଲା ତମେ। ମୁଁ ଆଜି ଠିକ ଜାଣିପାରୁଛି, ସ୍ୱାମୀ ବୋଲି ଯାହାର ହାତ ଧରିଥିଲି, ସ୍ୱାମୀ ପଦ ଯୋଗ୍ୟ ହେଲେ ବି ମଣିଷ ଫଳମା ଭିତରେ ଗୋଟେ
ଜାନୁଆ, ଆଉ ସେଇ ଜାନୁଆର ଆଜି ଆଦେଶ ଦଉଛି, ଏବେଠୁ ମଦ ପିଇବା ଷ୍ଟାର୍ଟ କର।
ତମର ମନେ ରଖିବା ଉଚିତ, ମୋ ନାଁ ହଉଛି ଗୀତା। ନର୍କରେ ଗଲେ ମଧ୍ୟ ମୁଁ ପବିତ୍ର।
ଗୀତା ମାନେ ଭଗବାନଙ୍କର ମୁଖ ନିଃସୃତ ବାଣୀଟିଏ, ସେଇ ବାଣୀକୁ ଆଜି ଅପବିତ୍ର କରିଦେବି, ଦେଖିବି ମୋର କଣ ହେଉଛି।
ଛି, ତମକୁ ଟିକେ ଲାଜ ଲାଗୁନି? ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସ୍ତ୍ରୀ ଭାବେ ଗ୍ରହଣ କରିସାରିଲା ପରେ ହୋଟେଲରେ ବିକ୍ରି କରିଦେବା କଥା କହୁଛ। ଛି ଛି ଛି, ତମ ଶଙ୍ଖା ସିନ୍ଦୁରର ଅମର୍ଯ୍ୟାଦା ହବନି?
ନାଇଁ ନାଇଁ ନାଇଁ, ମୋ ଅମର୍ଯ୍ୟାଦା ହେବାକୁ ଦେବିନି ଲୋ। ପିନ୍ଧାଇଥିବା ଶଙ୍ଖା ଭାଙ୍ଗି ଦେବି, ଥିବା ସିନ୍ଦୁର ପୋଛି ଦେବି,
ମୁଁ ତମକୁ ହାତ ଯୋଡୁଛି।
ତାପରେ ତତେ ମୁଁ ଧର୍ଷଣ କରି ହୋଟେଲରେ ଗରାଖମାନଙ୍କୁ ବିକ୍ରି କରି ମୋଟା ମୋଟା ଟଙ୍କା ରୋଜଗାର କରି।
ନାଇଁ, ମୁଁ ତମକୁ
ହ୍ୟାଲୋ, ଆ ତତେ ମୁଁ ଆଜି ଉପଭୋଗ କରି।
ନାଇଁ, ମତେ ମୋ ରାଜେଶ ଭାଇବାକୁ ଛାଡ଼ିଦିଅ।
ଆ କହୁଛି,
ନାଇଁ, ଛାଡ଼ିଦିଅ ମତେ।
ହ୍ୟାଲୋ, ଆ ହ୍ୟାଲୋ, ଆ କହୁଛି।